ଡାକ୍ତର ବାବୁ, ଏ କି ଔଷଧ ଲେଖିଛନ୍ତି? ମୁଁ ସବୁ ଔଷଧ ଦୋକାନ ବୁଲି ବୁଲି କୋଉଠି ବି ମିଳୁନି। ଏଇ ନେଲେ, ଦେଖିଲେ।
କୋଉଟା ଉପରଟା? ଆବେ, ଇଏ ପେନ୍ ଚାଲୁନଥିଲା, ମୁଁ ଏଟା ଗାରେଇଛି, ଔଷଧ କାଇଁ ହବ? ହାତ ଦିଅ, ହାତ ଦିଅ। ଜୋର ଜୋର ନିଶ୍ୱାସ ନିଅ, ଜୋର ଜୋରରେ। କେମିତି ଲାଗୁଛି?
କଣ ମୁର୍କୁଟିଆ ମୁର୍କୁଟିଆ ଗନ୍ଧଉଛି? ଆପଣ କଣ ଗାଧାନ୍ତିନି କି?
ସାର୍ ତ ଆମର 4 ଦିନରେ ଥରେ ଗାଧାନ୍ତି, ସେଥିପାଇଁ ତାଙ୍କ ସ୍ତ୍ରୀ ଛାଞ୍ଚୁରେ ବାଡ଼ାନ୍ତି।
ଆବେ, ଇଏ କଣ ଏଥିରେ କାଇଁ ଲାଗୁଛୁ? ଆଁ? ଆବେ, ଇଏ ଛୁଆ ନେଇକି ଆଉଛନ୍ତି, ଇଏ ପେସେଣ୍ଟ, ଇଏ ମୋ ପାଖ ଛାଡିକି କଣ ପଳଉଛନ୍ତି? ମୁଁ କଣ ଆଗ ମା?
ଯାହା ବି ହେଲା ସାର୍, ଏ ଛୁଆକୁ ଆପଣ କରିଛନ୍ତି ଆଉ।
ଡାକ୍ତର ବାବୁ, ମୋ ରିପୋର୍ଟରୁ କଣ ଦେଖିଲେ? ମୁଁ ଆଉ କେତେ ଦିନ ବଞ୍ଚିବି?
ଏଇ, ଆବେ, ରିପୋର୍ଟଟା ପଢୁଛୁ, ତାଙ୍କୁ କହୁନୁ ସେ ଆଉ କେତେ ଦିନ ବଞ୍ଚିବେ।
ଆଉ ତୁମେ ତ ଆଉ ଅତି ବେଶୀରେ 2 ମାସ ବଞ୍ଚିବ, ତାପରେ ବା ରାମ ରାମ ସତ୍ୟ।
ତାହେଲେ ସେ ଯୋଉ 2 ମାସ, ଜାନୁଆରୀ ଆଉ ଫେବୃଆରୀ ରଖନ୍ତୁ।
କାହିଁକି?
ଜାନୁଆରୀ ଫେବୃଆରୀ ମାସ ବା ମୋର ଛୁଟି।
ଏଇ ସାରିଲ ପିଲା।
ଆଜ୍ଞା ସାର୍।
କହିଲ, ଆମ ଭାରତରେ ସବୁଠାରୁ ଅଧିକ ବରଫ କୋଉଠି ପଡେ?
ଇଏ ଗୋଟେ ପ୍ରଶ୍ନ ସାର୍? ସବୁ ପା ବରଫ ମଦ ଗ୍ଲାସ ପଡେ।